ସରକାର ନିଶାମୁକ୍ତି ପାଇଁ ବିଭିନ୍ନ ଜନସଚେତନ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରଙ୍କର ଜନସଚେତନତା କାର୍ଯ୍ୟକ୍ରମ କେତେକ ଅସାମାଜିକ ବ୍ୟକ୍ତି ଏହି ବେନିୟମ ନିଶା କାରବାରରେ ଲିପ୍ତ ରହି ସରକାରଙ୍କର ଜନସଚେତନତା କାର୍ଯ୍ୟକ୍ରମକୁ ବାଧାପ୍ରାପ୍ତ କରୁଥିବାରୁ ଏପରି କାର୍ଯ୍ୟକ୍ରମ ଫେଲ୍ ମାରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରେ ବେଆଇନ ଭାବେ ଦେଶୀ ମଦ କାରବାର ହେଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ମଧ୍ୟ ବାଦ୍ ପଡ଼ିନାହିଁ। ଦିନକୁ ଦିନ ମଦର ବେଆଇନ କାରବାର ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଦେଶୀ ମଦ ଏବେ ଭାଟିରୁ କୋଠି କୋଠିରୁ ବାହାରି ଖୋଲା ବଜାରରେ ମିଳିବା ଆରମ୍ଭ ହେଲାଣି। ଏପରି ଘଟଣା ଦେଖିବାକୁ ମିଳିଛି ଭବାନୀପାଟଣା ସାପ୍ତାହିକ ବଜାରରେ। ସୂଚନା ଅନୁସାରେ ଭବାନୀପାଟଣା ମ୍ୟୁନିସିପାଲିଟି ପୌରପାଳିକା ଅଧ୍ୟକ୍ଷା ସଂଯୁକ୍ତା ବେହେରାଙ୍କ ସମେତ ପୌରପାଳିକା କର୍ମଚାରୀ ଓ ପରିଷଦର ଉପାଧ୍ୟକ୍ଷ ବିଷ୍ଣୁ ପ୍ରଧାନ ଓ କାଉନସିଲରମାନଙ୍କ ସହ ସାପ୍ତାହିକ ବଜାର ବୁଲି ପରିଦର୍ଶନ କରି ବଜାରର ବିଭିନ୍ନ ସମସ୍ୟା ଉପରେ ତଦାରଖ କରୁଥିବା ସମୟରେ କିଛି ଅସାଧୁ ବେପାରୀ ଲୁଚାଛପାରେ ଦେଶୀ ମଦ ପାଉଚ ବିକ୍ରି କରୁଥିବା ଜଣାପଡ଼ିବା ପରେ ଟାଉନ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଶୀ ମଦ ପାଉଚକୁ ଜବତ କରିଥିଲା। ଏପରି ଘଟଣାକୁ ନେଇ ପୌରପାଳିକା ଅଧ୍ୟକ୍ଷା ଚିଠି ମାଧ୍ୟମରେ ବେଆଇନ ମଦ କାରବାର ବାବଦରେ ଜିଲ୍ଲା ଅବକାରୀ ବିଭାଗ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବରେ ଜଣାଇବା ପୌର ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ଏହି ଘଟଣାରେ 200 ଦେଶୀ ମଦ ପାଉଚ ଜବତ ହୋଇଥିବା ପୋଲିସ ସୂଚନାରୁ ଜଣାପଡ଼ିଛି। ଏପରି ଖୋଲା ବଜାରରେ ଦେଶୀ ମଦ ପାଉଚ ବିକ୍ରି ହେବା ନେଇ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏପରି ଘଟଣାକୁ ନେଇ ଜିଲ୍ଲା ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି ଏବଂ ଏହା ଉପରେ କିଏ ଲଗାମ ଲଗାଇବେ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅବକାରୀ ବିଭାଗକୁ ଆଉ ପୋଲିସ ବିଭାଗକୁ ଆମେ ଜଣେଇଛୁ, ଆଉ ସେମାନେ ବେଆଇନ ମଦ କାରବାର ଆଉ ଯେମିତି ହେବ ନାହିଁ, ସେ ଦିଗରେ ଟିକେ କରିବେ, ସେମାନେ କରିବେ।
ସାର୍, ଏ କେତେ ଦିନ ହେଲା ଆମର ୱିକଲି ବଜାରରେ ଖୋଲା ମଦ ବିକ୍ରି ହେଉଥିଲା, ତାକୁ ଆମର ଚେୟାରପର୍ସନ୍ ଧରିଥିଲେ। କିନ୍ତୁ ସେ ଉପରେ ଆପଣ କ'ଣ କହିବେ, କେମିତି କ'ଣ ସବୁ?
ଚେୟାରପର୍ସନ୍ ଧରିଛନ୍ତି ବୋଲି ମୁଁ ଶୁଣିଲି, କିନ୍ତୁ ଏଥି ଆଗରୁ ବି ଆମର ପେଟ୍ରୋଲିଂ ଚାଲିଥିଲା। ଆଉ ଯେଉଁଗୁଡ଼ାକ ସେ ଉପରେ ଆମର କିଛି କମ୍ପ୍ଲେନ୍ ଆସିନାହିଁ। ଆଉ ଯେଉଁଗୁଡ଼ା କମ୍ପ୍ଲେନ୍ ଆସୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ରେଡ଼୍ କରୁଛୁ, ବନ୍ଦ କରୁଛୁ।
ସାର୍, ଅବକାରୀ ବିଭାଗକୁ କଳାହାଣ୍ଡି ଯାକ ଖୋଲା ବଜାରରେ ଯେଉଁ ଇଏ ଖୋଲା ମଦ ଆଉ ରନ୍ଧା ମଦ ମିଳିବା, ସେଟା କେତେ ଦୂର ଯୁକ୍ତିଯୁକ୍ତ?
ସେ ଉପରେ ତ ଆମର କିଛି କୌଣସି କମ୍ପ୍ଲେନ୍ ଆସିନି। ଯେହେତୁ ଯେଉଁଟା କମ୍ପ୍ଲେନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଧରୁଛୁ, ବନ୍ଦ କରୁଛୁ।
ଏବେ ଯେଉଁ ଅବକାରୀ ଆଇନ ଅନୁଯାୟୀ ମଦ ଯଦି ଯିଏ ଖୋଲା ବଜାରରେ ବିକ୍ରି କରୁଥିବ, ତାକୁ ଧରିଲେ ସାଙ୍ଗେ ସାଙ୍ଗେ ବେଲ୍ ହେଇଯାଉଛି। ଆଉ ସେଟାର ମୁକ୍ତି ପାଇଁ ଆଉ ସେ ବାବଦରେ ଟିକେ କଡ଼ାକଡ଼ି ଆଇନ ହେବା ପାଇଁ କିଛି ଅଭିପ୍ରାୟ ଅଛି କି ସାର୍?
ଯାହା ଆମର କୋର୍ଟର ଆଇନ ଉପରେ ଗଭର୍ଣ୍ଣମେଣ୍ଟ ଯାହା କରିବ, କିନ୍ତୁ ଆମେ ଯାହାକୁ ଧରୁଛୁ, ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ଼ କରୁଛୁ। ମାଜିଷ୍ଟ୍ରେଟ୍ ଉପରେ ବେଲ୍ ଦେବା ମଧ୍ୟ ମାଜିଷ୍ଟ୍ରେଟ୍। ଆଉ ସେ ଉପରେ ତ ଆମକୁ କିଛି କମ୍ପ୍ଲେନ୍ ଆସିନାହିଁ କି ଆମକୁ ସେମିତି କିଛି ଖବର ପାଇନୁ। ଯଦି ଖବର ପାଇଲେ ମାଲିକକୁ ଯିବ।
ନମସ୍କାର, ମୁଁ ସଞ୍ଜୀବ ଯୋଶୀ ଆଡ଼ଭୋକେଟ୍। ଦେଖନ୍ତୁ, ଖୋଲା ବଜାରରେ ମଦ, ଦେଶୀ ମଦ ହେଉ କି ଆପଣଙ୍କ ବିଦେଶୀ ମଦ ହେଉ, ଯେଉଁଟା ବିକ୍ରି ହେବା ସେଇଟା କାନୁନ ହିସାବରେ ଦଣ୍ଡନୀୟ। ଯିଏ ବି ବିକ୍ରି କରୁଛି, ନିଶ୍ଚୟ ସେ କାନୁନ ହିସାବରେ ଦଣ୍ଡିତ ହେବା କଥା। ଆଉ ସେଥିପାଇଁ ଆମର ଏକ୍ସାଇଜ୍ ଆକ୍ଟ ଅଛି, ଓଡ଼ିଶା ଏକ୍ସାଇଜ୍ ଆକ୍ଟ ବି ଅଛି। ଆଉ ଓଡ଼ିଶା ଏକ୍ସାଇଜ୍ ଆକ୍ଟର ସେକ୍ସନ୍ 18 ହିସାବରେ ତାର ପୁରା ରେଷ୍ଟ୍ରିକ୍ସନ୍ ଅଛି। ଓପନ୍ ମାର୍କେଟରେ ବିକ୍ରି ହେଇପାରିବନି। ଯାହାର ଲାଇସେନ୍ସ ଅଛି, ସେ ଲାଇସେନ୍ସ ଧାରକ ଗୋଟେ ପର୍ଟିକୁଲାର ଯେଉଁ ଜାଗାରେ ସେଠି ହିଁ ବିକ୍ରି କରିପାରିବେ। କିନ୍ତୁ ଆପଣ ଯେଉଁ ହିସାବରେ କହୁଛନ୍ତି, ମୁଁ ବି ନ୍ୟୁଜ୍ ପେପର୍ ଗୁଡ଼ାକ ଦେଖୁଥିଲି, ଇଏ ଗତ କାଲି ନ୍ୟୁଜ୍ ପେପରଟା, ସେଠି ବି ଏଇ ଜିନିଷ ପ୍ରକାଶିତ ହେଇଛି। ଆଉ ପ୍ରକାଶ ହିସାବରେ ବସ୍ତା ବସ୍ତା ଦେଶୀ ମଦ କାରବାର ଡେଲି ମାର୍କେଟ ଭିତରେ ଭବାନୀପାଟଣାରେ ହେଇଛି ବୋଲିକି ସେଠି ନ୍ୟୁଜ୍ଟା ଆସିଛି। ଯଦି ସେଇ ଜିନିଷଟା, ତାହେଲେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି, ସମସ୍ତେ କାନୁନ ହିସାବରେ କାର୍ଯ୍ୟ କରିବା କଥା। ଆଉ ଓଡ଼ିଶା ଏକ୍ସାଇଜ୍ ଆକ୍ଟର ସେକ୍ସନ୍ 52A ଅଛି, ସେଠି ତାର ଦଣ୍ଡ ବିଧାନ ଅଛି ଆଉ ସେଇ ଅନୁଯାୟୀ କାର୍ଯ୍ୟ ହେବା କଥା। କ'ଣ ପାଇଁ ଯିଏ ବି ଡେଲି ମାର୍କେଟ ଭିତରେ ଯିଏ ବି ବିକ୍ରି କରୁଛି, ସେଇଟା ଗୋଟେ ପବ୍ଲିକ୍ ପ୍ଲେସ୍, ପାଖରେ ସ୍କୁଲ ଅଛି, ପାଖରେ ଆପଣଙ୍କ ପବ୍ଲିକ୍ ପ୍ଲେସ୍ ସେଇଟା ଡେଲି ମାର୍କେଟଟା ଅଛି, ପନିପରିବା ବିକ୍ରି ହେଉଛି, ସେଇ ପାଖରେ ମନ୍ଦିର ବି ଅଛି। ତ ଏମିତି ସ୍ଥାନରେ ଯଦି ଓପନରେ ବିକ୍ରି ହୁଏ, ତାହେଲେ ଶାନ୍ତି ଶୃଙ୍ଖଳା ଭଙ୍ଗ ହେବ।
ଏବଂ ଶିକ୍ଷିତ ଲୋକ ସେଇ ବଜାର ଭିତରକୁ ଆସିବା ପାଇଁ ମୁସ୍କିଲ ହେବ ସମସ୍ତଙ୍କୁ। ସେଥିପାଇଁ ଯେଉଁ ବି ପ୍ରାବଧାନ ଅଛି, ସେଇ ହିସାବରେ ଆମର ପୋଲିସ ବିଭାଗ, ଅବକାରୀ ବିଭାଗ ଏବଂ ପ୍ରଶାସନ ଏ ଉପରେ ନିଶ୍ଚୟ ଧ୍ୟାନ ରଖିବା ଦରକାର।
ଆପଣ ଜଣେ ଆଡଭୋକେଟ୍ ହିସାବରେ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ ଆଜ୍ଞା, କାନୁନ ସବୁ ଜାଗାରେ ଅଛି। ମୁଁ ସମସ୍ତଙ୍କୁ ଏଇ ଜିନିଷଟା କହିବାକୁ ଚାହୁଁଛି, କେଉଁ ବି କାର୍ଯ୍ୟ, ଏଇଟା ଆପଣଙ୍କର ଓପନ୍ ମାର୍କେଟରେ ମଦ ବିକ୍ରି କଥା ହଉ କି ଆଉ କେଉଁ ବି ଯାହା ବି ଅଛି, ସବୁ କାର୍ଯ୍ୟ କାନୁନ ହିସାବରେ ଯଦି ହେଲା ବୋଇଲେ ଶାନ୍ତି ଶୃଙ୍ଖଳା ରକ୍ଷା ହେବ, କୌଣସି ଅପ୍ରୀତିକର କାର୍ଯ୍ୟ କେବେ ହେବ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କି କାନୁନ ରକ୍ଷା କରନ୍ତୁ ଏବଂ ଏଇସବୁ ପରିସ୍ଥିତି ଯେମିତି ନ ହଉ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଇଏ।
ଆଜ୍ଞା, ମୋର ନାଁ ହେଉଛି ମହମ୍ମଦ ସାହେବ, ରାଜ୍ୟ ଯୁବ କଂଗ୍ରେସର ଉପସଭାପତି। ଆଉ ବହୁତ ଦୁଃଖର ସାଙ୍ଗେ କହିବାର ଲାଗି ପଡ଼ୁଛି ଆର୍ ଲଜ୍ଜା ସହିତ କହିବାର ପଡ଼ୁଛି, ଭବାନୀପାଟଣା ଟାଉନ୍ ହେଉଛି ଗୋଟେ ପୁରାତନ ଟାଉନ୍। ଗୋଟେ ବାଲାନ୍ସରେ ଗୋଟେ ଭବାନୀପାଟଣା ଟାଉନ୍ର ଗୋଟେ ପରିଚୟ ଅଛି। ଆଜି ଭବାନୀପାଟଣା ଟାଉନ୍ର ଯୁବକମାନେ ବେକାରୀ। ଆଜି ଯୁବକମାନେ ଯେନ୍ ମଦ ଆରୁ ଡ୍ରଗ୍ସ ଏଡିକ୍ଟେଡ୍ ହେତେ ଯାଉଛନ୍, ତାର ଦାୟୀ ହଉଛେ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ କାଁ ଯେ ମୁଇଁ ଆପଣଙ୍କୁ ଦାୟୀ ଦଉଛେ? ଆଜି ଯେନ୍ମାନେ ଲାଇସେନ୍ସ ପାଇଛନ୍, ଯେନ୍ମାନେ ଲାଇସେନ୍ସ ନେଇ ପାଇ, ଆଜି ଭବାନୀପାଟଣାର କୋଣ କୋଣରେ ଦେଖନ୍। ଏବେ କାଲି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଥିଲୁ, ମ୍ୟୁନିସିପାଲିଟିର ଗୋଟେ ଟିମ୍ ଯାଇକରି ୱିକଲି ମାର୍କେଟ ଭିତରେ ଯେନ୍ମାନେ ନେକେ ବିନା ଲାଇସେନ୍ସରେ ଯେନ୍ ପାଉଚ୍ ଦେଶୀ ମଦ ଯେନ୍ କୁହାହଉଛେ, ଦେଶୀ ମଦ ବିକ୍ରି କରାହଉଥିଲା, ତାକେ ଧରାଗଲା। ଆଜି ଭବାନୀପାଟଣା ମ୍ୟୁନିସିପାଲିଟିର ସରାଉଣ୍ଡିଂରେ, ଭବାନୀପାଟଣା ବସ୍ ଷ୍ଟାଣ୍ଡକେ ଯନ୍, ଯେକୌଣସି ଛକରେ ଯନ୍, ଇ ଯେନ୍ ଦେଶୀ ମଦ ଆସୁଛେ କେନାଡ଼ୁ? ଯଦି ତାଙ୍କର ପାଖେ ଲାଇସେନ୍ସ ନେନା, ତାଙ୍କ ସପ୍ଲାଏ ଦେଲା କିଏ? ଯେନ୍ ମାନେ ଭାଟିର ମାଲିକ ଆର୍ ଯେନ୍ ମାନେ ଭାଟିର ଦାୟିତ୍ୱରେ ଅଛନ୍, ସେମାନଙ୍କର ଯେତେ ବିକବାର ରେଟ୍ ଅଛେ, ଯେନ୍ ସମୟରେ ଯେତେ ବିକବାର ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପର୍ଟିକୁଲାର ଗୋଟେ ଜିନିଷ ଅଛେ, ସେଟା ବୋଲେ ପଇସାର ଲାଲସାରେ ଯୁବକ ହୁଅନ୍, ଭବାନୀପାଟଣାର ଯେନ୍ କୌଣସି ଜାଗା ହଉ, ଯେନ୍ ବି ହଉ, ଲୋକକେ ବୋଲେ ଖରାପ ରାସ୍ତାକେ ନେବାର ଲାଗି ଆଜି ବ୍ୟବସ୍ଥା ଚାଲିଛେ। ଆଜି ତାର ଉପରେ ଯଦି ଜିଲ୍ଲା ପ୍ରଶାସନ ଧ୍ୟାନ ନେଇ ଦେବା ବୋଲେ ଆଗାମୀ ଦିନରେ ଯୁବପିଢ଼ି ବର୍ବାଦ ହେଇଯିବ। ମୁଇଁ ଇ ମିଡ଼ିଆ ମାଧ୍ୟମରେ ଅପିଲ କରବା ଲାଗି ଚାହୁଁଛେ, ଯଥାଶୀଘ୍ର ଜିଲ୍ଲା ପ୍ରଶାସନ, ଏକ୍ସାଇଜ ଡିପାର୍ଟମେଣ୍ଟ ଏତାର ଉପରେ ପଦକ୍ଷେପ ନିଅନ୍, ନଚେତ ଆଗାମୀ ଦିନରେ ଯୁବ କଂଗ୍ରେସ ରାସ୍ତା ଓହ୍ଲେଇବା। ଆର୍ ଯେତେ ମଦ ଭାଟି ଅଛେ, ଯେତେ ଠିପି ବାଲା ଲାଇସେନ୍ସ ପାଇଛନ୍ ଆର୍ ଠିପି ଖୋଲି କରି ନେକେ ହେନେ ବାର ନେଇ ହେଇପାରେ, ବାର ବ୍ୟବସ୍ଥା କରିଛନ୍, ତାର ଉପରେ ଘେରାଉ ହେବା। ଏଟା ମୁଇଁ ଜୋର ଦିଗର କହୁଛେ। ଇତାର ଉପରେ ଯେନ୍ ମାନେ କାରନାମା କରୁଛନ୍, ଗଲତ କାମ କରୁଛନ୍, ଧ୍ୟାନରେ ଶୁନନ୍ ଆର୍ ଇତା ଉପରେ ଜଲ୍ଦି ପଦକ୍ଷେପ ନିଅନ୍, ନଚେତ ବନ୍ଦ କରନ୍। ନାଇଁ ହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବା, ଭାଙ୍ଗା ରୁଚା ଯିବା, ପୋଡ଼ା ଯିବା ସେ ସବୁ ଜିନିଷକେ ନେଇକରି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।